ବଡ଼ ଖବର ଆସୁଛି, breaking news. Bridge and Roof company GM ପକ୍ଷରୁ ବିଷ୍ଣୁପଦ ସେଠୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ଚିଠି ଆସିଥିଲା। ମର୍ସିଡିଜରୁ 10 ଲକ୍ଷ ଜବତ ଘଟଣା, ଏ ବାବଦରେ ସିବିଆଇ ଖୋଲତାଡ଼ ଜାରି ରଖିଛି ଏବଂ ଗୋଟେ ବଡ଼ ସୁରାଗ ଆସି ପହଞ୍ଚୁଛି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ମଧ୍ୟ ସମନ କରିଛି, ନୋଟିସ୍ କରିଛି, କିନ୍ତୁ ସେ ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି। ତାକୁ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ଏପଟେ ବଡ଼ ଖବର ଆସୁଛି, ରେଡ୍ର 2 ଦିନ ପୂର୍ବରୁ ହୋଇଥିଲା କି ଡିଲ୍? କାହିଁକିନା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଜିଏମ୍ଙ୍କ ପକ୍ଷରୁ ବିଷ୍ଣୁପଦ ସେଠୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ଚିଠି ଆସିଥିଲା। ବିଷ୍ଣୁପଦ ସେଠୀଙ୍କୁ ଭେଟିବା ପାଇଁ ଅନୁମତି ମାଗିଥିଲା କମ୍ପାନୀ। 5 ତାରିଖରେ ଅନୁମତି ମାଗିଥିବା କଥା କୁହାଯାଉଛି ଯେ 5 ତାରିଖରେ ଆପଏଣ୍ଟମେଣ୍ଟ ଫିକ୍ସ କରାଯାଉ, ଏ ଚିଠିରେ ଉଲ୍ଲେଖ ରହିଛି। ଏବଂ ଡିସେମ୍ବର 4ରେ ଚିଠି ଲେଖାଯାଇଥିଲା, ଡିସେମ୍ବର 5 ତାରିଖରେ ଭେଟିବା ପାଇଁ, ଡିସେମ୍ବର 5 ତାରିଖରେ ଭେଟିବା ପାଇଁ ଅନୁମତି ମଗାଯାଇଥିଲା କମ୍ପାନୀ ପକ୍ଷରୁ। ବିଷ୍ଣୁପଦ ସେଠୀଙ୍କୁ କମ୍ପାନୀ ପକ୍ଷରୁ ଭେଟିବା ପାଇଁ ଅନୁମତି ମଗାଯାଇଥିଲା ଏବଂ 7 ତାରିଖରେ ରେଡ୍ ବେଳେ ମିଳିଥିଲା 10 ଲକ୍ଷ ଟଙ୍କା। ତ ମର୍ସିଡିଜରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଅନୁଜ ଦାସ ଆମ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନରେ। ଅନୁଜ, ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ GM ପକ୍ଷରୁ ବିଷ୍ଣୁପଦ ସେଠୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ଚିଠି ଆସିଥିଲା 5 ତାରିଖ ଦିନ ଭେଟିବା ପାଇଁ ଏବଂ 7 ତାରିଖରେ 10 ଲକ୍ଷ ଟଙ୍କା ଜବତ ହେଲା ଏବଂ ଏ ପୁରା ଘଟଣାରେ ସିବିଆଇ ଖୋଲତାଡ଼ କରୁଛି। ଏବଂ ଏ ବଡ଼ ଅପଡେଟ୍ ଯେତେବେଳେ ସାମ୍ନାକୁ ଆସୁଛି, ଇଏ ଚର୍ଚ୍ଚା ହେଉଛି, ସନ୍ଦେହ ହେଉଛି ଯେ ଡିଲ୍ ପାଇଁ ହୋଇଥିଲା କି କୌଣସି ପ୍ରକାରର ଯୋଜନା।
ଯୋଉ ଚିଠି ହେଇଛି, କନକ ନ୍ୟୁଜ ହାତରେ ଯୋଉ ଚିଠି ହସ୍ତଗତ ହେଇଛି, ଏଥିରେ ସ୍ପଷ୍ଟ ଭାବେ ଚିତ୍ର ସାମ୍ନାକୁ ଆସୁଛି କି 5 ତାରିଖ ଦିନ ଯଦି ଆପଏଣ୍ଟମେଣ୍ଟ ପାଇଁ ଅନୁମତି ମଗାଯାଇଥିଲା, ସାକ୍ଷାତ ମଗାଯାଇଥିଲା, କେଉଁଠି ଅନୁମତି ପାଇଁ? ତା ଲୋକସଭା ଭବନରେ ନା ବ୍ୟକ୍ତିଗତ ଘରେ ନା କୌଣସି ହୋଟେଲରେ? ଇଏ ପ୍ରଶ୍ନ ଉଠୁଛି କି ବିଷ୍ଣୁପଦ ସେଠୀକୁ ବା SC/ST ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଭେଟିବା ପାଇଁ ଚାହୁଁଥିଲେ ବ୍ରିଜ ଆଣ୍ଡ ରୁଫ କମ୍ପାନୀର ସେ ସିକେ ମୁଖାର୍ଜୀ ଆଉ ଜଣେ ବ୍ୟକ୍ତି ଯିଏ ଜିଏମ୍ ଅଛନ୍ତି, ତ ସେ କେଉଁଠି ଭେଟିବା ପାଇଁ ଚାହୁଁଥିଲେ ଆଉ ଭେଟିବା ପଛର ଉଦ୍ଦେଶ୍ୟ କଣ ଥିଲା? ଯୋଉ ଚିଠିଟି ହସ୍ତଗତ ହେଇଛି, ଯୋଉ ଚିଠି ଆମେ ଦେଖାଉଛୁ, ସେଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି କି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ରିଜ ଆଣ୍ଡ ରୁଫ କମ୍ପାନୀ ବିଭିନ୍ନ ପ୍ରକଳ୍ପ କରୁଛି, ଏ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ପ୍ରକଳ୍ପ ସମ୍ପର୍କରେ ଏମିତି କଣ ଆଲୋଚନା କରାଯାଇଥାନ୍ତା? ଏ ଆଉ ଯୋଉ ଦି ଜଣ ଅଧିକାରୀଙ୍କ ନାଁ ସାମ୍ନାକୁ ସେଥିରୁ ଜଣେ ପୂର୍ବରୁ ଗିରଫ ହେଇଛନ୍ତି, ଯିଏ ଜେରାର ଶିକାର ହଉଛନ୍ତି ଏବେ ସିକେ ମୁଖାର୍ଜୀ, ଆଉ ଜଣେ ବ୍ୟକ୍ତି ଯିଏ ବିକେ ସିଂ, ଯିଏ ଜିଏମ୍ ଅଛନ୍ତି, ସିଏ ଚିଠି କରିଥିଲେ। ଯିଏ ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଯିଏ ଜିଏମ୍ ଅଛନ୍ତି ଇଷ୍ଟ କୋଷ୍ଟର, ସେ ଚିଠି କରିଥିଲେ। ଆଉ ସିଏ ବିକେ ସିଂ ଆଉ ସିକେ ମୁଖାର୍ଜୀ ସିଏ 5 ତାରିଖ ଦିନ ଭେଟିବା ପାଇଁ ଚାହୁଁଥିଲେ, request for appointment with principal secretary. ତାର ତ ସେ ସିଧାସଳଖ ଭାବରେ ବିଷ୍ଣୁପଦ ସେଠୀଙ୍କୁ ଭେଟିବା ପାଇଁ ଚାହୁଁଥିଲେ ଆଉ ଚିଠିଟି ଦେଇଥିଲେ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ। ଆଉ 2 ଦିନ ପରେ ଅନେକ ନୂଆ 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 ଅପଡେଟ ଆସିଲା। ତ ଟେଣ୍ଡର ଫିକ୍ସିଂ ହଉ ବା ପଇସା ଟଙ୍କାର କାରବାର ହଉ, ତା ପୂର୍ବରୁ ହିଁ ଏକ ଯୋଜନା କରାଯାଇଥିଲା କି? ଏ ଚିଠି ସେ କଥା ସ୍ପଷ୍ଟ ହଉଛି। ଯୋଉ କଥା 7 ତାରିଖ ପରଠାରୁ ଆଜି ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଛି, ତାର ଆରମ୍ଭ ତା ପୂର୍ବରୁ ହେଇଯାଇଥିଲା ଆଉ ଇଏ ଚିଠି ହଉଛି ତାର ଆରମ୍ଭ। ଆଉ ୟା ଚିଠି ପୂର୍ବରୁ ଅନେକ ଯୋଜନା ମଧ୍ୟ କରାଯାଇଥିଲା କି କେଉଁ ଜାଗାରେ ସେଟିଂ ହବ, କେଉଁ ଜାଗାରେ ଡିଲିଂ ହବ, କେଉଁ ଜାଗାରେ କିଏ କିଏ ବ୍ୟକ୍ତି ରହିବେ, କିନ୍ତୁ ସେ ସମ୍ପର୍କରେ ସେ ଆଲୋଚନା କରିବା ପାଇଁ ଚାହୁଁଥିଲେ। କିନ୍ତୁ ଏଠି ପ୍ରଶ୍ନ, ଏକ ନୂଆ ପ୍ରଶ୍ନ ସାମ୍ନାକୁ ଆସୁଛି, ଯୋଉ ଆପଏଣ୍ଟମେଣ୍ଟ ନେବା ପାଇଁ ସେ ଚାହୁଁଥିଲେ, ସେ କେଉଁଠି ଆପଏଣ୍ଟମେଣ୍ଟ ନେଇଛନ୍ତି? ଯଦି ପ୍ରକୃତରେ ଆପଏଣ୍ଟମେଣ୍ଟ ତାଙ୍କୁ ବ୍ୟକ୍ତିଗତ ସଚିବ ଦେଇଛନ୍ତି, କେଉଁ ଜାଗାରେ ଆପଏଣ୍ଟମେଣ୍ଟ ଦେଇଛନ୍ତି? ଲୋକସଭା ଭବନରେ ଭେଟିଛନ୍ତି
ଏବଂ ଭେଟିଥିଲେ କି ନାହିଁ, ଆକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ଭେଟିଥିଲେ କି ନାହିଁ?
ନିଶ୍ଚୟ ୟାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି କି ଯଦି ଏ ଚିଠିଟି ଯାହା ଆମ ପାଖକୁ ହସ୍ତଗତ ହେଇଛି, କନକ ନ୍ୟୁଜ ହସ୍ତଗତ ହେଇଛି, ତ ୟା ପରେ ବ୍ୟକ୍ତିଗତ ସଚିବ କେଉଁ ଜାଗା ପାଇଁ ଆପଏଣ୍ଟମେଣ୍ଟ ଦେଇଥିଲେ ଆଉ ଭେଟିଥିଲେ କି ବିଷ୍ଣୁପଦ ସେଠୀ, ନା କେବଳ ଫୋନରେ ହିଁ କାରବାର ହେଇଥିଲା? ଯଦି ଭେଟିଥିଲେ, କେଉଁ ଜାଗାରେ ଭେଟିଥିଲେ? କାରଣ ତାରକା ହୋଟେଲର ଯୋଉ ନାଁ ସାମ୍ନାକୁ ଆସିଲା, ଯୋଉଠୁ ଟଙ୍କା ଡିଲର କଥା ସାମ୍ନାକୁ ଆସିଲା, ପଇସା ମଧ୍ୟ ମିଳିଲା ସେ ଜାଗାରୁ, ତ ସେଇ ଜାଗାଟା ହିଁ ଡିଲର ଜାଗାଟି ଥିଲା ନା ଆଉ କେଉଁ ଜାଗାରେ ଡିଲ୍ ହେଇଥିଲା? ନା ପ୍ରକୃତରେ ଏଇ ଯୋଉ ଦୁଇ ଅଧିକାରୀ ସିକେ ମୁଖାର୍ଜୀ ଆଉ ବିକେ ସିଂ ସହିତ ବିଷ୍ଣୁପଦ ସେଠୀ ବ୍ୟକ୍ତିଗତ ଭାବରେ ଭେଟିଥିଲେ କି? ସାକ୍ଷାତର ସମୟ ହେଇଥିଲା କି? କେଉଁ ଜାଗାରେ ସାକ୍ଷାତ ହେଇଥିଲା? ଇଏ ପ୍ରଥମ ସାକ୍ଷାତ ନା ୟା ପୂର୍ବରୁ ଅନେକ ସାକ୍ଷାତ ହେଇସାରିଛି, ଅନେକ ଡିଲ୍ ହେଇସାରିଛି, ତାହା ମଧ୍ୟ ଏବେ ବଡ ପ୍ରଶ୍ନ, ସୁପ୍ରିୟା।
ନିଶ୍ଚିତ ଭାବରେ। ଏବଂ 7 ତାରିଖରେ ଯେଉଁ 10 ଲକ୍ଷ ଟଙ୍କା ଜବତ ହେଲା, ସିବିଆଇ ତାକୁ ନେଇ ମଧ୍ୟ ବଡ଼ ଖୋଲତାଡ଼ କରୁଛି ଏବଂ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ସମନ କରାଯାଇଛି, ହାଜର ପାଇଁ ନୋଟିସ୍ କରାଯାଇଛି, କିନ୍ତୁ ସେ ହାଜର ହୋଇନାହାନ୍ତି। ଏବଂ ଇଏ ଯେଉଁ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଅନୁଜ, ଇଏ ଯେଉଁ ଚିଠିର କଥା ବା ଆପଏଣ୍ଟମେଣ୍ଟ ମାଗିଥିଲା କମ୍ପାନୀ, ଇଏ ଯେଉଁ କଥା ସାମ୍ନାକୁ ଆସୁଛି, ଏଥିରେ ବିଷ୍ଣୁପଦ ସେଠୀଙ୍କ ଅଡୁଆ ଆହୁରି ବଢ଼ିବ କି?
ନିଶ୍ଚୟ ଅଡୁଆ ଭିତରେ ଅଛନ୍ତି ସିଏ। ଯୋଉ ସମୟରେ ସିବିଆଇ ର ସମନ ହେଇଛି, ସେଇ ସମୟରେ ତାଙ୍କର ଅଡୁଆ ବଢି ଯାଇଛି, କାରଣ ୟା ପୂର୍ବରୁ ସେ ଅନେକ ଡିଲ୍ କରିଥାଇ ପାରନ୍ତି, କିନ୍ତୁ ସାମ୍ନାକୁ ହୁଏତ ଆସିନଥିବ। କିନ୍ତୁ ଏଇ ଯୋଉ ଚିଠି ସାମ୍ନାକୁ ଆସିଛି, ଏ ଚିଠି ବୁଝେଇ ଦଉଛି କି ଏକ ଅଫିସିଆଲ ଢଙ୍ଗରେ ବ୍ୟକ୍ତିଗତ ସଚିବଙ୍କୁ ଚିଠି କରାଯାଉଛି, ତାପରେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଭେଟିବା ପାଇଁ ଆପଏଣ୍ଟମେଣ୍ଟ ମଗାଯାଉଛି। ଆପଣ ଜାଣିଥିବେ, 2 ଦିନ ପୂର୍ବରୁ ଯେଭଳି ଭାବରେ ତାଙ୍କ ଡ୍ରାଇଭରଙ୍କୁ ଜେରା କରାଗଲା, ତାଙ୍କ ବିଭାଗର ଅନ୍ୟ ଅଧିକାରୀଙ୍କୁ ମଧ୍ୟ ଜେରା କରାଯାଇଥାଇପାରେ, ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ମଧ୍ୟ, ସେ ମଧ୍ୟ ଜେରାର ଶିକାର ହେଇପାରନ୍ତି। ଆଉ ଏଇ ସବୁରି ମୂଳରେ ଯେତେବେଳେ SC ST ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ବିଷ୍ଣୁପଦ ସେଠୀଙ୍କୁ ଚିଠି ଆସିଛି, ତାଙ୍କୁ ସମନ ହେଇଛି, ତା ଅର୍ଥ କି ଏଥିରେ ତାଙ୍କର କିଛି ସମ୍ପୃକ୍ତି ଥାଇପାରେ। କାରଣ ଏତେ ବଡ ସଂସ୍ଥା, ସେ ଯେତେବେଳେ କାମ କରୁଛି, କୌଣସି ଟେଣ୍ଡର କାମ କରୁଛି, ଆଉ ସେ ବ୍ୟକ୍ତିଗତ ସଚିବଙ୍କ ମାଧ୍ୟମରେ, ସେକ୍ରେଟାରୀଙ୍କ ବ୍ୟକ୍ତିଗତ ସଚିବଙ୍କ ମାଧ୍ୟମରେ ସେ ଭେଟିବା ପାଇଁ ଚାହୁଁଛନ୍ତି ବିଷ୍ଣୁପଦ ସେଠୀକୁ, ତା ଅର୍ଥ କି ଆଉ କିଛି କଥାବାର୍ତ୍ତା ହେଇଥାନ୍ତେ, ଆଉ ଉନ୍ନୟନ କଥା ହେଇଥାନ୍ତେ କି ଆଉ କଣ କଣ ପ୍ରକଳ୍ପ ବିଷୟରେ କଥା ହେଇଥାନ୍ତେ କି, କେଉଁ ଜାଗାରେ କେଉଁ ପ୍ରକଳ୍ପ ଚାଲିଛି, ଆଉ ଅଧିକା ପଇସାର ଆବଶ୍ୟକତା ରହିଛି କି, ୟା ଭବିଷ୍ୟତରେ ଆଉ କୌଣସି ଟେଣ୍ଡର ବିଷୟରେ କଥା ହେଇଥାନ୍ତେ, ତା ମଧ୍ୟ ଏବେ ବଡ ପ୍ରଶ୍ନ। କିନ୍ତୁ ଯେତେବେଳେ ଗୋଟେ ପରେ ଗୋଟିଏ ଅଡୁଆ ବଢୁଛି, ଇଏ ଚିଠି ମଧ୍ୟ ନୂଆ ପ୍ରଶ୍ନ ସୃଷ୍ଟି କରୁଛି କି ଯୋଉ ଆପଏଣ୍ଟମେଣ୍ଟ ପାଇଁ, ସାକ୍ଷାତ ପାଇଁ ଯୋଉ ସମୟ ମଗା ଯାଇଥିଲା, ତାରିଖ ମଗା ଯାଇଥିଲା 5 ତାରିଖ, ତାହା 5 ତାରିଖ ହିଁ ହେଇଥିଲା ନା 7 ତାରିଖ ହେଇଥିଲା? କାରଣ 7 ତାରିଖ ପରଠାରୁ ସେ ପଇସା
ନିଶ୍ଚିତ ଭାବରେ। ଏବଂ ଏ ଅଫିସିଆଲ ଆପଏଣ୍ଟମେଣ୍ଟ ଆଳରେ ହୋଇଥାନ୍ତା କ'ଣ? ପ୍ରକୃତରେ 7 ତାରିଖର ଯେଉଁ ଡିଲ୍କୁ ନେଇ କଥାବାର୍ତ୍ତା ହୋଇଥାନ୍ତା କି? ଆଗରୁ ଡିଲ୍ ପାଇଁ ଯୋଜନା ହୋଇଥିଲା କି? ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। କେବଳ ବିଭିନ୍ନ ପ୍ରୋଜେକ୍ଟକୁ ନେଇ ଚର୍ଚ୍ଚା ହୋଇଥାନ୍ତା, ଯାହା ବ୍ରିଜାନ ଗ୍ରୁପ କମ୍ପାନୀ କରୁଛି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ନା ଡିଲ୍ ବିଷୟରେ ବି କଥାବାର୍ତ୍ତା ହୋଇଥାନ୍ତା? ୟାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଅନେକ ଅନେକ ଧନ୍ୟବାଦ ଅନୁଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।